ମୁଁ ଦେଖିପାରୁଛି ଏହି ଘରେ ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି ମଧ୍ୟ ଅଛି। ବାବାଙ୍କର ଉପସ୍ଥିତି ଦ୍ୱାରା ଏହି ଘରେ ଧନର ମଧ୍ୟ ବର୍ଷା ହେଉଛି। କେଉଁଠାରେ କିଛି ହେଲେ ଅଭାବ ନାହିଁ। ଏହି ଘରର ଭଣ୍ଡାରା ଏବଂ ଭଣ୍ଡାରୀ ସର୍ବଦା ଭରପୁର ଅଛି। ଏହି ଘରର ସମସ୍ତ ସଦସ୍ୟ କେତେ ଖୁସିରେ ଅଛନ୍ତି। ବାବାଙ୍କର ଆଗମନ ଦ୍ୱାରା ଦୁଃଖର ସମସ୍ତ କଥା ଏବେ ନଷ୍ଟ ହୋଇଗଲା। ବାବାଙ୍କର ଏହି ଘର ଏବେ ସ୍ୱର୍ଗ ହୋଇଗଲା। ବାବାଙ୍କୁ ସାମ୍ନାରେ ଦେଖୁ, ବାବାଙ୍କର କିରଣକୁ ଅନୁଭବ କରୁ। ମୁଁ ଆତ୍ମା ବାବାଙ୍କୁ କୋଟି କୋଟି ଧନ୍ୟବାଦ କରୁଛି। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେମିତି ବାବାଙ୍କୁ ଧନ୍ୟବାଦ କରୁଛି, ବାବା ନିଜର କିରଣ ଦ୍ୱାରା ମୋତେ ବରଦାନ ଦେଉଛନ୍ତି, ସଦା ସଫଳତା ମୂରତ ଭବ। ଏବଂ ବାବା ଗୋଟିଏ ସେକେଣ୍ଡରେ ପହଞ୍ଚିଗଲେ ପରମ ଧାମରେ। କିନ୍ତୁ ବାବାଙ୍କର ସେହି ପବିତ୍ର ଭାଇବ୍ରେସନ ମୁଁ ଏବେ ମଧ୍ୟ ଅନୁଭବ କରିପାରୁଛି। ଏହି ସମ୍ପୂର୍ଣ୍ଣ ପବିତ୍ର ବାୟୁମଣ୍ଡଳରେ ନିଜର ଶ୍ରେଷ୍ଠ ସଂକଳ୍ପ ରଚନା କରନ୍ତୁ। ମୁଁ ବହୁତ ସୁଖୀ ଅଟେ। ମୁଁ ବହୁତ ଧନବାନ ଅଟେ। ମୋର ଶରୀର ନିରୋଗୀ ଅଟେ। ମୋର ପ୍ରତ୍ୟେକ କାର୍ଯ୍ୟ ସଫଳ ହେଇକି ଅଛି। ଏହି ଘର ସ୍ୱର୍ଗ ହୋଇଗଲା ଏବଂ ଏଥିରେ ମୁଁ ରହିବା ବାଲା ପବିତ୍ର ଦେବୀ, ପବିତ୍ର ଦେବ ଅଟେ। ବାବାଙ୍କର ବରଦାନୀ ହସ୍ତ ମୋ ସାଥିରେ ସର୍ବଦା ଅଛି, ତେଣୁ ମୋର ସବୁକିଛି ଉତ୍ତମରୁ ଉତ୍ତମ, ଭଲରୁ ଭଲ ହେଇକି ପଡ଼ିଛି। ଓମ୍ ଶାନ୍ତି।